ପିଲାମାନେ, ଆଜି ଏଇ ଯେଉଁ ଭିଡ଼ିଓଟିରେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯେଉଁ ଚାପ୍ଟରଟି ଦରକାର, ତାହା ଆଜି ପୁରା ସମ୍ପୂର୍ଣ୍ଣ ଦେଇ ହେବ ନାହିଁ। ତଥାପି ଭାଗ ଭାଗ କରିକି ଯେତିକିଟା ଭିଡ଼ିଓ ଲାଗିପାରେ ତାକୁ କରିକିରି ବିଷୟ ସହିତ ପ୍ରଶ୍ନୋତ୍ତର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯେତିକି ଦିଆହେଉଛି, ସେତକ ତୁମ ପାଇଁ ମାନେ ବହୁତ ହେଇଯିବ। ତେଣୁ ତୁମେମାନେ ଏଇ ଚ୍ୟାନେଲଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବ, ପଢ଼ିବ, ଜାଣିବ। ତାପରେ ତୁମକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର ଏବଂ ସାଙ୍ଗସାଥିମାନଙ୍କୁ ତୁମେ ଜଣେଇ ଦିଅ। ତା ଫଳରେ ସେମାନେ ତାଙ୍କ ମତାମତ ଦେବେ, ତୁମେ ବି ତୁମର ମତାମତ ଦେବ। କେହି ଜଣେ ମତାମତ ଦେବା ପାଇଁ କି କେହି ଜଣେ ପ୍ରସ୍ତୁତ ହେଉନ ବା କମେଣ୍ଟ କରିବାକୁ କେହି ବି ପ୍ରସ୍ତୁତ ହେଉନ। ମତାମତ ଦେଲେ ତା ପରବର୍ତ୍ତୀ ପର୍ଯ୍ୟାୟ ଭିଡ଼ିଓରେ ନୂଆ କରି ମାନେ ଶୈଳୀଟାକୁ ପରିବର୍ତ୍ତନ କରିବାକୁ ହେବ। ଏବେ ବର୍ତ୍ତମାନ ଦେଖ, ତୁମର ଇଣ୍ଟରନାଲ୍ ପାଇଁ କେବଳ ରହିଛି ପଦ୍ୟର ତିନୋଟି ଭାଗ ରହିଛି। ତିନୋଟି ଭାଗ ଭିତରୁ ଚାଣକ୍ୟ ନୀତିଟା ଗୋଟିଏ। ଚାଣକ୍ୟ ନୀତି ତୁମର ଇଣ୍ଟରନାଲ୍ ଏକ୍ଜାମରେ ଯେଉଁ 20 ମାର୍କର ପରୀକ୍ଷା ହେବ, ସେଥିରେ ଚାଣକ୍ୟ ନୀତି ତା ସହିତ ଶବ୍ଦ ରୂପ, ବ୍ୟାକରଣର ଶବ୍ଦ ରୂପ ଗୁଡ଼ିକ ଦରକାର। ଏବେ ଆମେ ଜାଣିବା ପ୍ରଥମ ଶ୍ଲୋକ। ଚାଣକ୍ୟ ଯିଏକି ଆମର ରାଜନୀତି ତଥା କୂଟନୀତି ଦୁଇଟା ଯାକରେ ପ୍ରବୀଣ ଥିଲେ। ସେ ମାନେ ଏତେ ସୁନ୍ଦର ରାଜନୀତିଜ୍ଞ ଥିଲେ ତାକୁ ତାପରେ ସେ ନୀତିଶାସ୍ତ୍ର ମଧ୍ୟ ଯେଉଁ ନୀତି ଶ୍ଲୋକ ଗୁଡ଼ିକୁ ରଚନା କରିଛନ୍ତି, ଯେଉଁଟାକି ମନୁଷ୍ୟର ଜୀବନ କାଳରେ ନିତ୍ୟାନ୍ତ ଆବଶ୍ୟକ ଅଟେ। ପ୍ରଥମ ଶ୍ଲୋକ ଦିଆହେଇଛି, ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ ସାଧବୋ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଏଠି ଗୋଟିଏ ମୋଟେ ସନ୍ଧି ରହିଛି, ସାଧବୋ ନ, ସାଧବହ ଯୁକ୍ତ ନ, ସାଧବୋ ନ। ଏଇ ଶ୍ଲୋକଟିରେ ଆରମ୍ଭରେ ମାଣିକ୍ୟ ଆଦି ଗୁଡ଼ିକର ରତ୍ନର ଦୁର୍ଲଭତା ବର୍ଣ୍ଣନା କରାଯାଇଛି। ଶୈଳେ ଶୈଳେ ଅର୍ଥାତ୍ ଶୈଳ ଶବ୍ଦର ସପ୍ତମୀ, ଶୈଳେ ମାନେ ପର୍ବତ, ପର୍ବତ ଗୁଡ଼ିକରେ ବା ପ୍ରତ୍ୟେକ ପର୍ବତରେ ମାଣିକ୍ୟ ନଥାଏ, ମାଣିକ୍ୟ ନଥାଏ। ତାପରେ ଗଜେ ଗଜେ ମୌକ୍ତିକଂ ନ, ପ୍ରତି ହାତୀଠାରେ ମୁକ୍ତା ମଧ୍ୟ ନଥାଏ। ତୁମ୍ଭେମାନେ ଜାଣିଥିବ, ହାତୀର ମସ୍ତକରେ ମୁକ୍ତା ଥାଏ, ତେଣୁ ପ୍ରତି ହାତୀରେ ମୁକ୍ତା ନଥାଏ। ତାପରେ ଆସିଲା ସର୍ବତ୍ର ସାଧବୋହ ନ ସନ୍ତି, ସବୁ ସ୍ଥାନରେ ସାଧୁମାନେ ଦେଖାଯାଆନ୍ତି ନାହିଁ। ଲାଷ୍ଟରେ ଦିଆଗଲା କ'ଣ ନା ଚନ୍ଦନଂ ନ ତୁ ବନେ ବନେ, ଚନ୍ଦନଂ ବନେ ବନେ ନ, ଅର୍ଥାତ୍ ମାନେ ପ୍ରତ୍ୟେକ ବଣରେ ଚନ୍ଦନ ଗଛ ଖୋଜିଲେ ମିଳିନଥାଏ। ଚନ୍ଦନ ବୃକ୍ଷ ନିର୍ଦ୍ଦିଷ୍ଟ ମାନେ କେତୋଟି ଅରଣ୍ୟ ମଧ୍ୟରେ ବା ବନ ମଧ୍ୟରେ ରହିଥାଏ। ସବୁ ସ୍ଥାନରେ ଚନ୍ଦନ ଦୃଶ୍ୟମାନ ହୁଏ ନାହିଁ ବା ଆମେ ଖୋଜିଲେ ପାଇପାରିବା ନାହିଁ। ତାପରେ ଆସିବ ଏଥିରେ ପ୍ରଶ୍ନ ତୁମର ଆସିବ 1 ନମ୍ବର ଶ୍ଲୋକରେ, କୁତ୍ର ମୌକ୍ତିକଂ ନ ଦୃଶ୍ୟତେ, 1 ମାର୍କିଆ କୋଶ୍ଚିନ୍। ଏହାପରେ ମୁଁ କୋଶ୍ଚିନ୍ ଆନ୍ସର୍ ମୁଁ ପଢ଼େଇ ସାରେ ପାଞ୍ଚଟି ଶ୍ଲୋକ, ପାଞ୍ଚଟି ଶ୍ଲୋକ ପରେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ଶ୍ଲୋକ ନମ୍ବର 2କୁ ଚାଲ। ଆମର 2ଟା ହେଉଛି କ'ଣ? 2 ନମ୍ବରରେ ବିଦ୍ୟାର ସ୍ୱରୂପ ବର୍ଣ୍ଣନା ହେଇଛି। ବିଦ୍ୟାର ସ୍ୱରୂପ ବର୍ଣ୍ଣନା ହେଉଛି କ'ଣ ନା କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। କାମଧେନୁ, କାମଧେନୁ ଗୁଣା, କାମଧେନୁ, କାମଧେନୁର ଗୁଣ ଯାହାଙ୍କ ଠାରେ ଅଛି, କାମଧେନୋ ଗୁଣା ଯସ୍ୟାଃ ସା, କସ୍ୟାଃ ନା ବିଦ୍ୟାୟାଃ, ବିଦ୍ୟାୟା ବିଦ୍ୟା ଭବତି କାମଧେନୁ ତୁଲ୍ୟା। କାମଧେନୁ କାହାକୁ କହିବା ନା ଯେଉଁ ଧେନୁ ଅର୍ଥ ଗାଈ, ଯିଏକି କାମନାକୁ ପୂରଣ କରିବାକୁ ସମର୍ଥ ହୁଏ, ସେ ହେଉଛି କାମଧେନୁ। ଯେଉଁଟା ବଶିଷ୍ଠ ପୁରାଣର ଚର୍ଚ୍ଚାକୁ ଗଲେ ବଶିଷ୍ଠଙ୍କ ଆଶ୍ରମରେ ଥିଲା, ତାକୁ ବିଶ୍ୱାମିତ୍ର ନେବା ପାଇଁ ପ୍ରସ୍ତୁତ ହେଉଥିଲେ, ହେଇପାରିଲା ନାହିଁ। ତେବେ ଏଠି କାମଧେନୁ ଗୁଣ ଗୁଣା ବିଦ୍ୟା, ଗୁଣ ଶବ୍ଦର ଗୁଣା ଏଠି ସ୍ତ୍ରୀଲିଙ୍ଗ କରାଗଲା କେଉଁଥିପାଇଁ ନା ବିଦ୍ୟାଟା ହେଲା ବିଶେଷ୍ୟ, ଗୁଣାଟା ହେଲା ବିଶେଷଣ। କାମଧେନୁ ହୋ ଗୁଣ ଯସ୍ୟାଃ ସା, ବହୁବ୍ରୀହି ସମାସ।
କାମଧେନୁ ଗୁଣା ବିଦ୍ୟା। ହ୍ୟକାଳେ ସନ୍ଧି ବିଚ୍ଛେଦ, ହି ଯୁକ୍ତ ଅକାଳେ ହ୍ୟକାଳେ। ଫଳଦାୟିନୀ ସମାସ, ଫଳଂ ଦଦାତି ଇତି ଫଳଦାୟିନୀ, ଉପପଦ ତତ୍ପୁରୁଷ ସମାସ। ପ୍ରବାସେ ଅଧିକରଣୀ ସପ୍ତମୀ, ଅର୍ଥାତ୍ ବିଦେଶରେ। ମାତୃସଦୃଶୀ ସମାସ ହେଉଛି ମାତୁଃ ସଦୃଶ, ମାତୁଃ ସଦୃଶୀ, ମାତୃସଦୃଶୀ, ଷଷ୍ଠୀ ତତ୍ପୁରୁଷ ସମାସ। ତୃତୀୟ ତତ୍ପୁରୁଷ ମାତ୍ରା ସଦୃଶୀ ବି ହେଇପାରିବ। ତେବେ ଗୁପ୍ତ ଧନମ ସ୍ମୃତମ, ଗୁପ୍ତ ଧନ ସ୍ମୃତ, ସ୍ମୃତ ମାନେ କଥିତ। ତେବେ ଅର୍ଥକୁ ଦେଖିବା, ଶ୍ଲୋକର ଅର୍ଥ। ବିଦ୍ୟା କାମଧେନୁ ଗୁଣା, ବିଦ୍ୟା କୀଦୃଶୀ? କାମଧେନୁର ଗୁଣ ସ୍ୱରୂପ। କାମଧେନୁର ଗୁଣ ଯାହାଙ୍କ ପାଖରେ ଥାଏ ସେ ହେଉଛି ପ୍ରକୃତ ବିଦ୍ୟା। ଯେ କି କାମଧେନୁ ଯେମିତି ମାନେ ତାର ଯାଚକ ବା ତାକୁ ମାଗିଲା ବାଲାର ସବୁଯାକ କାମନାକୁ ପୂରଣ କରେ, ବିଦ୍ୟା ମଧ୍ୟ ସେଇଭଳି। ମାନେ ଯେଉଁ ବିଦ୍ୟା ଅଧ୍ୟୟନ କରୁଥିବା ବ୍ୟକ୍ତି ବା ବିଦ୍ୟାର୍ଥୀ ହୁଅନ୍ତୁ ବା ବିଦ୍ୟା ଜ୍ଞାନ ଥିବା ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ବିଦ୍ୟା ସାହାଯ୍ୟ କରେ। ବିଦ୍ୟା କେମିତି ସାହାଯ୍ୟ କରେ ନା, ହି ଅକାଳେ ଫଳଦାୟିନୀ, ଅସମୟରେ, ଅକାଳେ ଅର୍ଥ ଅସମୟରେ ଫଳ ପ୍ରଦାନ କରେ। ବିଦ୍ୟା ଅସମୟରେ ଫଳକୁ ପ୍ରଦାନ କରେ। ଆଉ ବିଦ୍ୟା ପୁଣି କ'ଣ କରେ? ଥାର୍ଡ଼ ମାନେ ତୃତୀୟ କାର୍ଯ୍ୟ ନା, ପ୍ରବାସେ ମାତୃ ସଦୃଶୀ, ମାଙ୍କ ଭଳି ବିଦେଶରେ, ପ୍ରବାସ ଅର୍ଥ ବିଦେଶରେ ବିଦ୍ୟା ଅଧ୍ୟୟନ କରିବାକୁ ଆମେ ଯେଉଁମାନେ ଆମର ପିଲାମାନେ ଯିଏ ବିଦେଶକୁ ଯାଉଛନ୍ତି, ତାଙ୍କ ପାଖରେ ତାଙ୍କର ସେ ବିଦ୍ୟା ବୁଦ୍ଧି ଖଟେଇକି ବିଦେଶରେ ତାଙ୍କର ମାନେ ଦୈନନ୍ଦିନ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ସେଠି ତାଙ୍କ ନିକଟରେ ବିଦ୍ୟାଟା ମା ଭଳି କାର୍ଯ୍ୟ କରିଥାଏ। ତେବେ ସେଥିପାଇଁ ବିଦ୍ୟା ହେଉଛି ଗୁପ୍ତମ ଧନମ ସ୍ମୃତମ, ବିଦ୍ୟା ହେଉଛି ଗୁପ୍ତ ଧନ ଅଟେ। କାହିଁକି ନା ତାର ଅଛି ଯେଉଁ 3 ମାର୍କିଆ କୋଶ୍ଚିନ୍ ଅଛି, ତାରେ ନୋଟ୍ ଦିଆହେଇଛି, ତାକୁ ନୋଟ୍ ପଢ଼ିକି ତୁମେ ସେଇ ଅନୁସାରେ ବୁଝିବ, ଜାଣିବ। ବିଦ୍ୟାକୁ କେହି ଚୋରି କରିପାରନ୍ତି ନାହିଁ। ବିଦ୍ୟା ଭାଇମାନଙ୍କ ଭିତରେ ବଣ୍ଟା ଯାଇପାରେ ନାହିଁ। ବିଦ୍ୟା ହେଉଛି ପ୍ରକୃତ ଗୁରୁମାନଙ୍କର ଗୁରୁ। ତେଣୁ ବିଦ୍ୟା ଯେହେତୁ ବିତରଣ କରିବ ବା ବ୍ୟୟ କରିବ, ବିଦ୍ୟା ନିଶ୍ଚିତ ବଢ଼ିବ। କିନ୍ତୁ ଅନ୍ୟ ଧନ ସବୁ ଲୁକାୟିତ ଅବସ୍ଥାରେ ରଖାଯାଏ। ବିଦ୍ୟାଧନକୁ ମାନେ ସମାଜରେ ଯେତେ ବାଣ୍ଟି ପାରିବ, ତେବେ ତାହା ଅତ୍ୟଧିକ ବଢ଼ିଥାଏ। ତେଣୁ ଅନ୍ୟ ସାଧାରଣ ଧନଠାରୁ ବିଦ୍ୟାଧନ ସମ୍ପୂର୍ଣ୍ଣ ପୃଥକ। ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲାବେଳେ ଜାଣିବ। ତାପରେ 3 ନମ୍ବର, ପ୍ରଜ୍ଞାର ମହତ୍ଵ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରଂ ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଃ କିଂ କରିଷ୍ୟତି। ଶ୍ଲୋକ ନମ୍ବର 2 ଇମ୍ପୋର୍ଟାଣ୍ଟ, 3 ମଧ୍ୟ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ ଠିକ୍ ସେ। ତେବେ ଏଠି ପ୍ରଜ୍ଞା ଅର୍ଥ ବୁଦ୍ଧି। 2 ନମ୍ବର ଶ୍ଲୋକରେ ବିଦ୍ୟା ଉପରେ ଗଲା, 3 ନମ୍ବରରେ ବୁଦ୍ଧି ଉପରେ କୁହାଯାଇଛି। ଯାହାଙ୍କର ସ୍ୱୟଂ ପ୍ରଜ୍ଞା ନାସ୍ତି, ଯସ୍ୟ ସ୍ୱୟଂ ପ୍ରଜ୍ଞା ନାସ୍ତି, ଯେଉଁ ବ୍ୟକ୍ତିଠାରେ ନିଜର ବୁଦ୍ଧି ନାହିଁ, ତସ୍ୟ ଶାସ୍ତ୍ରଂ କିଂ କରୋତି, ତା ପାଖରେ ଶାସ୍ତ୍ର ତାକୁ ଧରେଇଲେ ସିଏ କ'ଣ କରିପାରିବ? ଶାସ୍ତ୍ରକୁ କିଛି ବୁଝିପାରିବନି। ଶାସ୍ତ୍ର ନ ବୁଝିପାରିଲେ ସ୍ୱ ଜୀବନ କାଳ ମଧ୍ୟରେ ଶାସ୍ତ୍ରୋକ୍ତ କଥାକୁ ନିଜ ଜୀବନ କାଳ ମଧ୍ୟରେ ବିନିଯୋଗ କରିପାରିବ ନାହିଁ। ଯେମିତି ଦ୍ୱିତୀୟ ଲାଇନଟା ଦେଲା, ଲୋଚନାଭ୍ୟାଂ ବିହୀନସ୍ୟ, ଯେଉଁଭଳି ଲୋଚନ ବିହୀନ, ଲୋଚନାଭ୍ୟାଂ ବିହୀନ ତୃତୀୟ ବିଭକ୍ତି, ଲୋଚନାଭ୍ୟାଂ ଏଠି ହୀନ ଯୋଗେ ତୃତୀୟା ହେଇଛି। ଲୋଚନ ଶବ୍ଦ ଫଳ ଭଳି ହେଇକି ତୃତୀୟା ଦୁଇ ବଚନ ଲୋଚନାଭ୍ୟାଂ, ଲୋଚନ ଦୁଇଟିରେ ଅର୍ଥାତ୍ ଆଖି ଦୁଇଟିରେ ଯିଏ ବିହୀନ, ତସ୍ୟ ଦର୍ପଣ କିଂ କରିଷ୍ୟତି, ତା ପାଖରେ ଦର୍ପଣ ଦେଲେ ଆଖି ତ ନାହିଁ, ସେ ଦର୍ପଣ କେମିତି ଦେଖିବ? ତେଣୁ ଏଠି କାହାକୁ କାହା ସାଙ୍ଗେ ତୁଳନା କରାଗଲା? ଶାସ୍ତ୍ରକୁ ଦର୍ପଣ ସାଙ୍ଗେ ତୁଳନା କରାଗଲା, ବୁଦ୍ଧିହୀନ ବ୍ୟକ୍ତିକୁ ଆଖି ନଥିବା ବ୍ୟକ୍ତି ସାଙ୍ଗେ ତୁଳନା କରାଗଲା। ମନେ ରଖିଥିବ କମ୍ପାରିଜନଟାକୁ ଠିକ୍ ସେ ମନେ ପକାଇ ଖାତାରେ ମଧ୍ୟ ଲେଖିବ। ବୁଦ୍ଧିହୀନ ବ୍ୟକ୍ତିକୁ ଆଖି ନଥିବା ବ୍ୟକ୍ତି ସାଙ୍ଗେ ତୁଳନା କରାଗଲା, ତାପରେ ଶାସ୍ତ୍ରକୁ ଦର୍ପଣ ସାଙ୍ଗେ ତୁଳନା କରାଗଲା। କେଉଁଠି ଶାସ୍ତ୍ରର ଆବଶ୍ୟକତା ରହିଛି, କେଉଁଠି ଦର୍ପଣର ଆବଶ୍ୟକତା ରହିଛି। ଦର୍ପଣଟା ଯେଉଁ ଯାହାଙ୍କର ନିକଟରେ ଆଖି ଥାଏ, ସେ ବ୍ୟକ୍ତି ଦର୍ପଣରେ ନିଜର ପ୍ରତିବିମ୍ବ ଦେଖିବା ସହିତ ନିଜର ରୂପସଜ୍ଜା ମଧ୍ୟ କରିବାକୁ ସମର୍ଥ ହେଇପାରନ୍ତି। କିନ୍ତୁ ଅନ୍ଧ ବ୍ୟକ୍ତି ଦର୍ପଣର ମୂଲ୍ୟ କିଛି ବୁଝିପାରିନଥାଏ। ଯେଉଁଭଳି ଏଠି ସେଇଭଳି ଜଣେ ଯଦି ବ୍ୟକ୍ତି ପାଖରେ ବୁଦ୍ଧି ନାହିଁ ବା ନିଜର ବୁଦ୍ଧି ବା ପ୍ରଜ୍ଞା ନାହିଁ, ତାକୁ ଶାସ୍ତ୍ର ଧରେଇଲେ ଶାସ୍ତ୍ରର ମହତ୍ତ୍ୱକୁ ସେ ଉପଲବ୍ଧି କରିପାରିବ ନାହିଁ। ଶାସ୍ତ୍ର ବହୁତ ଲୋକଙ୍କ ପାଖେ ଥାଇପାରେ ସମାଜରେ, କିନ୍ତୁ ଶାସ୍ତ୍ର ଗୁଡ଼ିକର ଭିତରେ ଥିବା ଯେଉଁ ପ୍ରକୃତ ମଞ୍ଜି ଜ୍ଞାନ, ତାକୁ ସମସ୍ତେ ବୁଝିପାରନ୍ତି ନାହିଁ ବା ଜାଣିପାରନ୍ତି ନାହିଁ। ତେବେ ଏଠି କୁହାଗଲା, ନିଜର ବୁଦ୍ଧି ଥିବା ବ୍ୟକ୍ତି ଶାସ୍ତ୍ର ଅଧ୍ୟୟନ କରିପାରନ୍ତି, ଶାସ୍ତ୍ରର ମହତ୍ତ୍ୱ ଜାଣିପାରନ୍ତି ଏବଂ ଆଖି ଥିବା ବ୍ୟକ୍ତି ଦର୍ପଣର ପ୍ରୟୋଗ କରିପାରନ୍ତି। ତାପରେ 4 ନମ୍ବର ଶ୍ଲୋକ। ଅନନ୍ତ ଶାସ୍ତ୍ରଂ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳୋ ବହୁବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ଏଠି ଆଗ ସନ୍ଧି ଦେଖିଦିଅ। ବହୁଳାଶ୍ଚ, ବହୁଳାହା ଯୁକ୍ତ ଚ, ବହୁଳାଶ୍ଚ। ଯାହା କୁହାହେଉଛି ତାକୁ ଖାତାରେ ସାଙ୍ଗେ ସାଙ୍ଗେ ଲେଖିଦେବ ପିଲାମାନେ, ତାପରେ ଜାଣିପାରିବ, ପଢ଼ିବାକୁ ସୁବିଧା ହେବ। ବହୁଳାହା ଯୁକ୍ତ ଚ, ବହୁଳାଶ୍ଚ। ସ୍ୱଳ୍ପଶ୍ଚ ସେଇଭଳି ସ୍ୱଳ୍ପଃ ଯୁକ୍ତ ଚ, ସ୍ୱଳ୍ପଶ୍ଚ। ତାପରେ କାଳୋ ବହୁ ବିଘ୍ନତା, ସନ୍ଧି ବିଚ୍ଛେଦ, କାଳଃ ଯୁକ୍ତ ବହୁ ବିଘ୍ନତା। ତାପରେ ତଦୁପାସନୀୟମ, ତତ୍ ଯୁକ୍ତ ଉପାସନୀୟମ। ତାପରେ ସନ୍ଧି ହଂସୋ ଯଥା, ହଂସଃ ଯୁକ୍ତ ଯଥା, ହଂସୋ ଯଥା। ଲାଷ୍ଟ ସନ୍ଧି କ୍ଷୀରମିବାମ୍ବୁ ମଧ୍ୟାତ୍, କ୍ଷୀରମ ଯୁକ୍ତ ଇବ ଯୁକ୍ତ ଅମ୍ବୁ ମଧ୍ୟାତ୍। ଆଉ ଥରେ କ୍ଷୀରମ ଇବ ଅମ୍ବୁ ମଧ୍ୟାତ୍, କ୍ଷୀରମିବାମ୍ବୁ ମଧ୍ୟାତ୍। ତେବେ ଏଇଠି ଦେଖ, ଧ୍ୟାନ ଦେଇକି ବୁଝେଇଲି ଶ୍ଲୋକଟିକୁ। ଅନନ୍ତ ଶାସ୍ତ୍ରଂ ବହୁଳାଶ୍ଚ ବିଦ୍ୟା। ସମାଜରେ ଶାସ୍ତ୍ର ହେଉଛି ଅନନ୍ତ, ବିଦ୍ୟା ମଧ୍ୟ ବହୁଳ ବିଦ୍ୟା। ବିଦ୍ୟାର ଆଦି ଅନ୍ତ ନଥାଏ, କାରଣ ବିଦ୍ୟାକୁ ସମୁଦ୍ର ସଙ୍ଗେ ତୁଳନା କରାହେଇଛି। ସମୁଦ୍ରର ଗୋଟିଏ ପାର୍ଶ୍ୱରେ ଆମେ ତଟ ଦେଶରେ ଛିଡ଼ା ହେଲେ ତା'ର ଅପର ପାର୍ଶ୍ୱକୁ ଯେମିତି ଦେଖିପାରିନଥାଉ, ସେଇଭଳି ବିଦ୍ୟା ଆମେ ଜୀବନ କାଳ ଆରମ୍ଭରୁ ବିଦ୍ୟା ଅଧ୍ୟୟନ କଲେ ବିଦ୍ୟାର ଶେଷ ସୀମା ଆମେ ଜାଣିପାରିନଥାଉ। ଶାସ୍ତ୍ର ମଧ୍ୟ ଅନନ୍ତ। ଅନନ୍ତ ମାନେ ନାସ୍ତି ଅନ୍ତମ ଯସ୍ୟ ସ ଅନନ୍ତ। ତେବେ ଅନନ୍ତମ ଶାସ୍ତ୍ରମ ଅନନ୍ତ ଶାସ୍ତ୍ରମ। ଅନନ୍ତଟା ସମାସର ନାଁ ହେବ ନିଷେଧାର୍ଥକ ବହୁବ୍ରୀହି, ଆଉ ଅନନ୍ତ ଶାସ୍ତ୍ରମର ସମାସର ନାଁ ହେବ କର୍ମଧାରୟ ସମାସ। ତେବେ ଅନନ୍ତ ଶାସ୍ତ୍ରମ ଅନନ୍ତମ ଶାସ୍ତ୍ରମ, ଶାସ୍ତ୍ର ହେଉଛି ଅନନ୍ତ, ବିଦ୍ୟା ହେଉଛି ବହୁଳା। ତାପରେ କାଳ ହେଉଛି ସ୍ୱଳ୍ପ। କାଳ ମାନେ କାହାର ନା ଯିଏ ବିଦ୍ୟାର୍ଥୀ ବା ପାଠକ, ଯିଏ ପାଠ ପଢ଼ିବ ବା ବିଦ୍ୟା ଅଧ୍ୟୟନ କରିବ, ତା'ର ଜୀବନ କାଳ ଖୁବ୍ କମ୍। ସେଥିରେ ବହୁ ବିଘ୍ନତା, ବହୁତ ପ୍ରକାର ବିଘ୍ନ ମଧ୍ୟ ଆସିଥାଏ, ବହୁ ବିଘ୍ନତା। ତେଣୁ ଯତ୍ ସାରଭୂତମ ତତ୍ ଉପାସନୀୟମ, ଯାହା ସାରଭୂତ ଅଟେ, ସାରାଂଶଯୁକ୍ତ ଅଟେ, ତାହା ଉପାସନୀୟ ଅର୍ଥ ଗ୍ରହଣ ଯୋଗ୍ୟ ଅଟେ, ତାକୁ ଗ୍ରହଣ କରିବା ଉଚିତ। କିଭଳି ମାନେ ନୀତିକାର ଚାଣକ୍ୟ ଏଠି ଉଦାହରଣ ଦେଲେ କାହାକୁ ଯେ ହଂସୋ ଯଥା କ୍ଷୀର ମିବାମ୍ବୁ ମଧ୍ୟାତ୍। ସାଧାରଣତଃ କ୍ଷୀର ସାଙ୍ଗରେ ନୀର ବା ଜଳ ବା ପାଣି ଯାହା କରିବ କହିବ, କ୍ଷୀର ଆଉ ନୀର ଦୁଇଟା ଯାକ ମିଶିକିରି ଥାଏ ବା କ୍ଷୀରରେ ପାଣି ମିଶିକିରି ଥାଏ। ଆମେ କ୍ଷୀରରୁ ପାଣିକୁ ପୃଥକ କରିବା ପାଇଁ ଆମେ ଯନ୍ତ୍ର ବ୍ୟବହାର କରୁ, କିନ୍ତୁ ହଂସ ଯିଏ ଗୋଟିଏ ଜୀବ, ଆମ ମନୁଷ୍ୟଙ୍କ ଠାରୁ ଭିନ୍ନ ଜୀବ, ଇତର ପ୍ରାଣୀ ହଂସ, ସିଏ କ'ଣ କରିପାରେ ନା କ୍ଷୀରରୁ ନୀରକୁ ବା ଜଳକୁ ପୃଥକ କରି, ଅମ୍ବୁ ମାନେ ବି ଜଳ, ଅମ୍ବୁନଃ ମଧ୍ୟମ ତସ୍ମାତ୍ ଅମ୍ବୁ ମଧ୍ୟାତ୍, ଷଷ୍ଠୀ ତତ୍ପୁରୁଷ, କ୍ଷୀର ମଧ୍ୟରୁ ଅମ୍ବୁକୁ ପୃଥକ କରିପାରେ ବା ମାନେ କ୍ଷୀର ମିଶ୍ରିତ ନୀରରୁ କ୍ଷୀରକୁ କେବଳ ପୃଥକ କରି ଗ୍ରହଣ କରିପାରେ, ଅମ୍ବୁକୁ ଅଲଗା କରିଦେଇପାରେ ହଂସ। ସେଇଭଳି ଆମର ଏଠି ନୀତିକାର ଚାଣକ୍ୟ ଆମକୁ କ'ଣ ଉପଦେଶ ଦେଲେ ନା ଯେହେତୁ ଶାସ୍ତ୍ର ଅନନ୍ତ, ବିଦ୍ୟା ବହୁଳା ଏବଂ ଆମର ଜୀବନକାଳ ଖୁବ୍ କମ୍। 3 ନମ୍ବର ପଏଣ୍ଟରେ ଜୀବନକାଳ ଖୁବ୍ କମ୍, 4 ନମ୍ବରରେ ଜୀବନକାଳ ଭିତରେ ବହୁତ ବାଧାବିଘ୍ନ ଆସିଥାଏ। ଏ ଚାରୋଟି ଯାକ କାରଣରୁ ଯେଉଁଟି ଉପାସନୀୟ ଅଟେ, ଗ୍ରହଣଯୋଗ୍ୟ ଅଟେ, ଆମେ ତାକୁ ହିଁ ଗ୍ରହଣ କରିବା ଉଚିତ, ଅନ୍ୟ ଗୁଡ଼ିକୁ ନୁହେଁ। ତାପରେ ଆସୁଛି ପ୍ରିୟ ବାକ୍ୟ କାହିଁକି କହିବା? ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ଏଇଟା ମାନେ ଆଗରୁ ବି ନବମ ଶ୍ରେଣୀରେ ସ୍କୁଲ କ୍ୟାରିୟରରେ ପଢ଼ା ହେଉଥିଲା। ପ୍ରିୟ ବାକ୍ୟ, ପ୍ରିୟଂ ବାକ୍ୟಂ ପ୍ରିୟ ବାକ୍ୟಂ କର୍ମଧାରୟ ସମାସ। ପ୍ରିୟ ବାକ୍ୟାନାଂ ପ୍ରଦାନଂ ପ୍ରିୟ ବାକ୍ୟ ପ୍ରଦାନಂ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରିୟ ବାକ୍ୟ ପ୍ରଦାନಂ ତେନ ପ୍ରିୟ ବାକ୍ୟ ପ୍ରଦାନେନ ବିନିମୟାର୍ଥେ ତୃତୀୟା। ପ୍ରିୟ ବାକ୍ୟକୁ କହିବା ଦ୍ୱାରା, ପ୍ରଦାନ କରିବା ଦ୍ୱାରା, ଅର୍ଥାତ୍ ସମସ୍ତଙ୍କୁ ଦେବା ଦ୍ୱାରା, ସର୍ବେ ଜନ୍ତବଃ ତୁଷ୍ୟନ୍ତେ, ସବୁ ଜନ୍ତୁମାନେ, ଜନ୍ତୁ ଜନ୍ତୁ ଜନ୍ତବଃ, ସାଧୁ ଶବ୍ଦ ଭଳି ଜନ୍ତବଃ ଏଠି କର୍ତ୍ତା, ଜନ୍ତବଃ ବିଶେଷ୍ୟ, ସର୍ବେ ହେଲା ବିଶେଷଣ। ସବୁ ପ୍ରାଣୀମାନେ ତୁଷ୍ୟନ୍ତି ଅର୍ଥ ସନ୍ତୁଷ୍ଟ ହୁଅନ୍ତି। ସବୁ ପ୍ରାଣୀମାନେ କେମିତି ସନ୍ତୁଷ୍ଟ ହୁଅନ୍ତି ନା ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା। ମନୁଷ୍ୟ ଯେତେବେଳେ ଆଦିମ ଯୁଗକୁ ଆମେ ଦେଖିବା, ସେତେବେଳେ ପ୍ରାୟତଃ ଆମେ ପଶୁଙ୍କ ଠାରୁ କିଭଳି ଭିନ୍ନ ହେଇଥିଲେ, କେତେ ଗୁଡ଼ିଏ ଆମର ମନୁଷ୍ୟମାନଙ୍କ ଠାରେ ଆମ କେତେ ଗୁଡ଼ିଏ ପୃଥକ ଗୁଣ ଦେଖାଯିବା ଦ୍ୱାରା ଆମେ ଇତର ପଶୁଙ୍କ ଠାରୁ ପୃଥକ ହେଇପାରିଥିଲେ। ତନ୍ମଧ୍ୟରୁ ପ୍ରିୟ ବାକ୍ୟ ପ୍ରଦାନ ହେଉଛି ଅନ୍ୟତମ। ତେବେ ସବୁ ଜନ୍ତୁମାନଙ୍କୁ ଆମେ ସନ୍ତୁଷ୍ଟ କରିପାରିଲେ ମଧୁର ବଚନ ଦ୍ୱାରା। ତେଣୁ ନୀତିକାର ଚାଣକ୍ୟ ଲେଖିଲେ ତସ୍ମାତ୍ ହେତୁର୍ଥେ ପଞ୍ଚମୀ, ତସ୍ମାତ୍ ଯୁକ୍ତ ତତ୍ ଯୁକ୍ତ ଏବ ତସ୍ମାତ୍ ତଦେବ, ସନ୍ଧି ବିଚ୍ଛେଦ, ତସ୍ମାତ୍ ଯୁକ୍ତ ତତ୍ ଯୁକ୍ତ ଏବ, ସେଇ ହେତୁରୁ ତାହା ହିଁ ବକ୍ତବ୍ୟମ କହିବା ଉଚିତ। ବଚନେ କା ଦରିଦ୍ରତା। ଶେଷ ସିଦ୍ଧାନ୍ତ ହେଲା ବଚନରେ କଥା ପଦେ କହିବାରେ ଆମର ଦରିଦ୍ରତା କାହିଁକି? ଆମକୁ କ'ଣ ମଧୁର ବାକ୍ୟ କହିବାରେ ପଇସାଟେ ପଡ଼ୁଛି କି? ନା, କୌଣସି ଆର୍ଥିକ ଖର୍ଚ୍ଚ ଆମକୁ ବହନ କରିବାକୁ ପଡ଼ୁନାହିଁ। କେବଳ ସହଜରେ ମଧୁର ବାକ୍ୟ ପଦେ କହିଦେଲେ ଯଦି ଆମର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ହେଉ ବା ଇତର ପ୍ରାଣୀ ହୁଅନ୍ତୁ, ସମସ୍ତେ ସନ୍ତୁଷ୍ଟ ହେଇପାରୁଛନ୍ତି। ତେଣୁ ଆମକୁ ତାହା ହିଁ କରିବାକୁ ପଡ଼ିବ, ଅର୍ଥାତ୍ ମଧୁର ବାକ୍ୟ କହିବାକୁ ପଡ଼ିବ। ତେବେ ଏଇ 5 ନମ୍ବର ଶ୍ଲୋକର ଶ୍ଲୋକ ଯାଏ ଆମେ ବର୍ତ୍ତମାନ ପଢ଼ିଲେ। ତାପରେ ଏହାର ପ୍ରଶ୍ନୋତ୍ତରକୁ ଦେଖିବା। ପ୍ରଶ୍ନୋତ୍ତର ହେଲା ଚାଣକ୍ୟ ନୀତିର କୁତ୍ର ମୌକ୍ତିକଂ ନ ଦୃଶ୍ୟତେ, 1 ମାର୍କ କୋଶ୍ଚିନ୍। କେଉଁଠାରେ ମୁକ୍ତା ଦେଖାଯାଇ ନଥାଏ? ତାର ଉତ୍ତର ହେବ କ'ଣ ନା ପ୍ରତ୍ୟେକ ପର୍ବତରେ ମୁକ୍ତା ଆଦୌ ଦେଖାଯାଇ ନଥାଏ। 2 ନମ୍ବର କୋଶ୍ଚିନ୍, ଶୈଳେ ଶୈଳେ କିଂ ନ ଦୃଶ୍ୟତେ? ପ୍ରତ୍ୟେକ ପର୍ବତରେ କ'ଣ ଦେଖାଯାଇ ନଥାଏ? ନା ମୁକ୍ତା ଦେଖାଯାଇ ନଥାଏ, ମୌକ୍ତିକଂ ନ ଦୃଶ୍ୟତେ। 3 ନମ୍ବର, ଚନ୍ଦନଂ କୁତ୍ର ନ ଦୃଶ୍ୟତେ? ଚନ୍ଦନ କେଉଁଠାରେ ଦେଖାଯାଇ ନଥାଏ? ଚନ୍ଦନ ପ୍ରତ୍ୟେକ ବଣରେ ଦେଖାଯାଇ ନଥାଏ। ଏଇଟା ବି 1 ମାର୍କ କୋଶ୍ଚିନ୍। 4 ନମ୍ବର, ସର୍ବତ୍ର କେ ନ ଦୃଶ୍ୟନ୍ତେ? ସବୁ ସ୍ଥାନରେ କେଉଁମାନେ ଦେଖାଯାଆନ୍ତି ନାହିଁ? ନା ସାଧବଃ ସର୍ବତ୍ର ନ ଦୃଶ୍ୟନ୍ତେ। ସାଧବଃ ମନେ ରଖିଥାଅ, ତମର ଏଠି କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ କରାହେଇଛି। କେ ମାନେ କେଟା ଏଠି କହ କହୁ କେ, ଯେହେତୁ ପ୍ରଥମା ବିଭକ୍ତି, ପ୍ରଥମ ପୁରୁଷ ବହୁବଚନ, ଦୃଶ୍ୟନ୍ତେ ସେଥିପାଇଁ କରାଯାଇଛି। ତେଣୁ ସର୍ବତ୍ର କେ ନ ଦୃଶ୍ୟନ୍ତେ, ସବୁ ସ୍ଥାନରେ। ଉତ୍ତର ତାର ମଧ୍ୟ ସାଧୁ ସାଧୁ ସାଧବଃ, ସାଧୁମାନେ ଦେଖାଯାଆନ୍ତି ନାହିଁ। ତାପରେ ତମର 2 ନମ୍ବର ଶ୍ଲୋକ ଆସିବ କୋଶ୍ଚିନ୍। ଏଇଟା 1 ନମ୍ବର କୋଶ୍ଚିନ୍ରେ ତମର ମନେ ରଖିଥିବ, ଚାଣକ୍ୟ ନୀତିରେ ଗୋଟିଏ ଗୋଟିଏ ଶ୍ଲୋକ ଯେଉଁ 22ଟା ଶ୍ଲୋକ ରହିଛି, ସେ ଶ୍ଲୋକ ଗୁଡ଼ିକ ଭିତରେ କେତୋଟି ଶ୍ଲୋକ କେବଳ 1 ମାର୍କିଆ କୋଶ୍ଚିନ୍, ଆଉ କେତେକ ଶ୍ଲୋକ 1, 2, 3, ଏଇ 3 ପ୍ରକାର କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ବର୍ତ୍ତମାନ ଦେଖିବା ବିଦ୍ୟା କଥା ଆସିଲା 2 ନମ୍ବର ଶ୍ଲୋକରେ। 1 ନମ୍ବରରେ 2 ମାର୍କିଆ 3 ମାର୍କିଆ ନାହିଁ। କାମଧେନୁ ବିଦ୍ୟା କୋଶ୍ଚିନ୍ଟାକୁ ଦେଖିବା ଆମେ କ'ଣ ଅଛି।
ନା କୀଦୃଶୀ ବିଦ୍ୟା ଗୁପ୍ତ ଧନମ୍। 2 ନମ୍ବରରେ ତୁମର ଅଛି ପ୍ରଥମେ କୀଦୃଶୀ ବିଦ୍ୟା ଅକାଳେ ଫଳଂ ଦଦାତି। ଏଇଟା 2 ମାର୍କିଆ ବି ହେଇପାରିବ କି କେଉଁଭଳି ବିଦ୍ୟା ଅକାଳରେ ଫଳ ପ୍ରଦାନ କରେ। ସାଧାରଣତଃ ତୁମେ 2 ମାର୍କ ଲେଖିଲେ ଆନ୍ସର୍ ଲେଖିବ କ'ଣ ନା ସାଧାରଣତଃ ବୃକ୍ଷ ଗୁଡ଼ିକରେ ଫଳ, ଫୁଲ ଫଳ ଯଥା ସମୟରେ ଧାରଣ କରନ୍ତି, ନିର୍ଦ୍ଦିଷ୍ଟ ପୁରା ସମୟ ଥାଏ ସେଥିପାଇଁ। କିନ୍ତୁ ବିଦ୍ୟା ଏଭଳି ମାନେ ଏକ ବସ୍ତୁ, ଏଇ ଯେଉଁ ବିଦ୍ୟା ଅସମୟରେ ମଧ୍ୟ ଫଳ ପ୍ରଦାନ କରିପାରେ। ବିଦ୍ୟା ଫଳ ପ୍ରଦାନ କରିବାକୁ ବା ମାନେ ପ୍ରକୃତ ବ୍ୟକ୍ତିକୁ ଫଳ ଦେବା ପାଇଁ ବିଦ୍ୟାର ସେଭଳି ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଏଇଭଳି ଆନ୍ସର୍ଟିକୁ 2 ମାର୍କିଆ ତୁମେ ଲେଖିବ। ତେବେ କୀଦୃଶୀ ବିଦ୍ୟା ଅକାଳେ ଫଳଂ ଦଦାତି, ଏଇଟା 2 ମାର୍କିଆ ସରିଗଲା କ କୋଶ୍ଚିନ୍। ତାପରେ ଖ, ପ୍ରବାସେ ବିଦ୍ୟାୟାଃ କାର୍ଯ୍ୟଂ କିମ୍? ଏଇଟା 1 ମାର୍କ କୋଶ୍ଚିନ୍। ପ୍ରବାସରେ ବିଦ୍ୟାର କାର୍ଯ୍ୟ କ'ଣ? ପ୍ରବାସ ଅର୍ଥ ବିଦେଶ। ବିଦେଶରେ ବିଦ୍ୟାର କାର୍ଯ୍ୟ ହେଉଛି ମାତୃ ସଦୃଶ, ମାନେ କ'ଣ ବ୍ୟକ୍ତିକୁ ବା ବିଦ୍ୟାର୍ଥୀକୁ ବା ମାନେ ପାଠ ମାନେ ବିଦ୍ୟା ଜାଣିଥିବା ବ୍ୟକ୍ତିକୁ, ବିଦ୍ୱାନକୁ ସାହାଯ୍ୟ କରେ। ମା ଯେଉଁଭଳି ପ୍ରତ୍ୟେକ ପଦକ୍ଷେପରେ ସନ୍ତାନକୁ ତାର ସାହାଯ୍ୟ କରିଥାଏ, ଯେମିତି ସେ ବିପଦରେ ନ ପଡ଼େ, ବିଦ୍ୟା ସେଇଭଳି ମାତୃ ଭଳି କାର୍ଯ୍ୟ କରିଥାଏ। ତାପରେ ଗ ନମ୍ବର କୋଶ୍ଚିନ୍, ବିଦ୍ୟା କଥଂ ଗୁପ୍ତ ଧନମ୍। ଏଇଟା 3 ମାର୍କିଆ କୋଶ୍ଚିନ୍। ଏ 3 ମାର୍କିଆ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଲେଖି ମାନେ ଛାଡ଼ୁଛି, ଭିଡ଼ିଓରେ ଦେଇଛି, ତାକୁ ଠିକ୍ସେ ପଢ଼ିକିରି ମନେ ରଖିଦେବ। ସମାଜରେ କାମଧେନୁ ଯେଭଳି ପ୍ରତ୍ୟେକ ଯାଚକମାନେ ମାଗିଲା ବାଲାଙ୍କର ଅଭୀଷ୍ଟ ପୂରଣ କରିଥାଏ, ବିଦ୍ୟା ସେଭଳି ଶାସ୍ତ୍ରଜ୍ଞ ବ୍ୟକ୍ତିର କାମନାକୁ ପୂରଣ କରେ। ସଙ୍କଟ କାଳରେ ଅସମୟରେ ବିଦ୍ୟା ଫଳ ପ୍ରଦାନ କରି ମାନବ ଜୀବନକୁ ସରସ ସୁନ୍ଦର କରିପାରେ। ତେଣୁ ବିଦ୍ୟା ହେଉଛି ଗୁରୁଙ୍କର ଗୁରୁ। ବିଦ୍ୟା ବିଦେଶରେ ବନ୍ଧୁ ହୋଇପାରେ, ନଚେତ୍ ମାତୃ ସଦୃଶ ମଧ୍ୟ କାର୍ଯ୍ୟ ବି କରିପାରେ। କ୍ୱଚିତ ଏହା ପରମ ଦେବତା ରୂପେ ବିବେଚିତ ହୋଇପାରେ। ଏହାକୁ, ଏଇ ଯେଉଁ ବିଦ୍ୟାକୁ ଭାଇବର୍ଗ ବା ବନ୍ଧୁମାନେ ବାଣ୍ଟି ନେଇପାରନ୍ତି ନାହିଁ। ତାକୁ ବ୍ୟୟ କଲେ ବା ବିତରଣ କଲେ ତାହା ବୃଦ୍ଧିପ୍ରାପ୍ତ ହୋଇଥାଏ, ବରଂ କ୍ଷୟ ହୋଇନଥାଏ। ସାଧାରଣତଃ ଧନ ମାନେ ସାଧାରଣ ଧନ ସମ୍ପତ୍ତି ଠାରୁ ଏହାର ପୃଥକତା ରହିଛି। ତେଣୁ ସକଳ ସମ୍ପଦଟା ଠାରୁ ବିଦ୍ୟା ହେଉଛି ମୁଖ୍ୟ। ତାପରେ ଘ ଗୋଟେ କୋଶ୍ଚିନ୍ 1 ମାର୍କିଆ 2 ନମ୍ବରରେ ଅଛି, କୀଦୃଶୀ ବିଦ୍ୟା ଗୁପ୍ତଧନମ୍? କେଉଁଭଳି ବିଦ୍ୟା ଗୁପ୍ତଧନ? ନା ଏକର ଆଗରୁ ଅଛି କାମଧେନୁ ଗୁଣ ବିଶିଷ୍ଟ ବିଦ୍ୟା, ଦୁଇରେ ହେଉଛି ଅସମୟରେ ଫଳ ଦେଉଥିବା ବିଦ୍ୟା, ତିନିରେ ହେଉଛି ମାତୃତୁଲ୍ୟ ବିଦ୍ୟା ଗୁପ୍ତଧନ ଅଟେ। ତାପରେ ଶ୍ଲୋକ ନମ୍ବର 3ର କୋଶ୍ଚିନ୍ ହେଉଛି କ'ଣ? 3 ନମ୍ବରର କୋଶ୍ଚିନ୍ ହେଉଛି ଶାସ୍ତ୍ରେଣ କସ୍ୟ ପ୍ରୟୋଜନ ନାସ୍ତି? ଶାସ୍ତ୍ରରେ କାହାର ପ୍ରୟୋଜନ ନାହିଁ? ତେବେ ଏଇଟା ହେଉଛି 2 ମାର୍କିଆ ଆନ୍ସର୍। ତାକୁ ଆନ୍ସର୍ ତୁମେ ଲେଖିବ ଏଇଭଳି। ମୁଁ 2 ମାର୍କିଆର ମାନେ 2 ନମ୍ବର ଶ୍ଲୋକରେ 2 ମାର୍କିଆର ଗୋଟେ ଆନ୍ସର୍ ଡିସ୍କସନ୍ କଲି, 3 ନମ୍ବର ଶ୍ଲୋକରେ 2 ମାର୍କିଆର ଗୋଟେ ଆନ୍ସର୍ ଡିସ୍କସନ୍ କରୁଛି। ତାପରେ ଆନ୍ସର୍ ସବୁ ଲେଖା ହେଇଛି। ଶାସ୍ତ୍ରେଣ ମାନେ ଶାସ୍ତ୍ରରେ କାହାର ପ୍ରୟୋଜନ ନାହିଁ? ନା ଶାସ୍ତ୍ରରେ ଯେଉଁ ବ୍ୟକ୍ତିର ନିଜର ବୁଦ୍ଧି ନଥାଏ, ସମାଜରେ ବୁଦ୍ଧି ଥିବା ବ୍ୟକ୍ତି ସବୁ ସ୍ଥାନରେ କ'ଣ ହୁଅନ୍ତି? ମାନେ ଜୟ ଲାଭ କରିବାକୁ ସମର୍ଥ ହୁଅନ୍ତି ବା ବିଜୟୀ ହୋଇଥାନ୍ତି। ଯେକୌଣସି ସ୍ଥାନରେ ଯୁକ୍ତିତର୍କ ପଡ଼ିଲେ ସେଥିରେ ବିଜୟ ଟୀକା ପିନ୍ଧନ୍ତି ବା ସଙ୍କଟରେ ପଡ଼ିଲେ ମଧ୍ୟ ନିଜ ବୁଦ୍ଧି ବଳରେ ଉଦ୍ଧାର ପାଇଥାନ୍ତି ବା ମାନେ କୌଣସି ନୀତି ନିୟମ, କୂଟନୀତି ବା ରାଜନୀତି ପ୍ରୟୋଗରେ ମଧ୍ୟ ବୁଦ୍ଧିକୁ ପ୍ରୟୋଗ ବିନିଯୋଗ କରିପାରନ୍ତି। ତେଣୁ ଯିଏ ଶାସ୍ତ୍ର ମାନେ ଜାଣି, ମାନେ ଶାସ୍ତ୍ରେଣ କସ୍ୟ ପ୍ରୟୋଜନ ନାସ୍ତି ଯେଉଁ କୁହାଯାଇଛି, ଶାସ୍ତ୍ରରେ କାହାର ପ୍ରୟୋଜନ ନାହିଁ, ଯାହାର ନିଜର ବୁଦ୍ଧି ଅଛି ତାର ଶାସ୍ତ୍ରରେ ଆବଶ୍ୟକତା ନାହିଁ। ଖ କୋଶ୍ଚିନ୍, ଦର୍ପଣେନ କସ୍ୟ ପ୍ରୟୋଜନ ନାସ୍ତି? ଏଇଟା 1 ମାର୍କିଆ କୋଶ୍ଚିନ୍। ଦର୍ପଣରେ କାହାର ଆବଶ୍ୟକତା ନାହିଁ? ଦର୍ପଣରେ ଆଖି ନଥିବା ବ୍ୟକ୍ତିର ଆବଶ୍ୟକତା ନାହିଁ। ତାପରେ ଗ କୋଶ୍ଚିନ୍, ପ୍ରଜ୍ଞାୟାଃ ମହତ୍ତ୍ୱಂ କିମ୍? ଏଇଟା 3 ମାର୍କିଆ କୋଶ୍ଚିନ୍। ପ୍ରଜ୍ଞାର ମହତ୍ତ୍ୱ କ'ଣ ବା ବୁଦ୍ଧିର ମହତ୍ତ୍ୱ କ'ଣ? ନା ବୁଦ୍ଧି ହେଉଛି ମନୁଷ୍ୟର ଯେଉଁଟାକି ନେତ୍ର ଭଳି ଅଟେ। ବୁଦ୍ଧିମାନ ଲୋକ ନିଜର ବୋଧଶକ୍ତି ବା ବିବେକ ବଳରେ ଉଚିତ ଅନୁଚିତ ବିଚାର କରିପାରେ। ଶାସ୍ତ୍ରରୁ ଲାଭ କରିଥିବା ଜ୍ଞାନକୁ, ଅର୍ଥାତ୍ ଶାସ୍ତ୍ରଲବ୍ଧ ଜ୍ଞାନକୁ ସେ ନିଜ ଜୀବନ କାଳରେ ପ୍ରୟୋଗ କରିପାରେ। ମନୁଷ୍ୟର ବୋଧଶକ୍ତି ଅନୁସାରେ ଶାସ୍ତ୍ରଜ୍ଞାନର ବିନିଯୋଗ ସମ୍ଭବ ହୋଇପାରେ। ତାପରେ ପରାକ୍ରମୀ ବ୍ୟକ୍ତି ବା ପୁରୁଷ ନିଜେ ଅସ୍ତ୍ରଶସ୍ତ୍ର ବଳରେ ଗୋଟିଏ ଶରୀରକୁ ବା ଜଣେ ଯେକୌଣସି ବ୍ୟକ୍ତିର ଶରୀରକୁ ସେ ନଷ୍ଟ କରିପାରନ୍ତି, କିନ୍ତୁ ପ୍ରଜ୍ଞା ବା ବୁଦ୍ଧି କୂଳ ଓ ଧନ ସମ୍ପତ୍ତି ଆଦିକୁ ନଷ୍ଟ କରିବାକୁ ସମର୍ଥ ହେଇଥାଏ। ଏଇଥିରୁ ଆମେ ପ୍ରଜ୍ଞାର ବା ବୁଦ୍ଧିର ମହତ୍ତ୍ୱର ପରିଚୟ ଆମେ ଜାଣିପାରିବା। ତେବେ ନିର୍ବୁଦ୍ଧିଆ ବ୍ୟକ୍ତି ପରାକ୍ରମୀ ହେଲେ ମଧ୍ୟ ତାର ନିଜର ବିନାଶ ଅବଶ୍ୟମ୍ଭାବୀ। ତେଣୁ ମନୁଷ୍ୟ ଶାସ୍ତ୍ରଜ୍ଞାନ ଅନୁସାରେ ବୁଦ୍ଧିର ବିନିଯୋଗ କରି ଯଶ ଲାଭ କରିବା ଉଚିତ। ତାପରେ ଆସିଲା ଶ୍ଲୋକ ନମ୍ବର 4, ଶାସ୍ତ୍ରଂ କୀଦୃଶମ୍। ଶାସ୍ତ୍ର କେଉଁଭଳି? ଶାସ୍ତ୍ର ହେଉଛି କେଉଁଭଳି, ସେଇଟା ଗୋଟିଏ ମାର୍କର କୋଶ୍ଚିନ୍। ତେବେ ଶାସ୍ତ୍ର କେଉଁଭଳି ଅଟେ? ଶାସ୍ତ୍ର ହେଉଛି ଅନନ୍ତ, ଅନନ୍ତ ଅଟେ ଶାସ୍ତ୍ର। ତେବେ ଶାସ୍ତ୍ରର ମହତ୍ତ୍ୱକୁ କେହି ବର୍ଣ୍ଣନା କରିପାରିବ କି? ଶାସ୍ତ୍ରରେ ଅନନ୍ତ, କେହି ସହଜରେ ସବୁଯାକ ଶାସ୍ତ୍ର ଅଧ୍ୟୟନ କରିପାରି ନାହାନ୍ତି। ତାପରେ ବିଦ୍ୟା କୀଦୃଶୀ, ଏହା ମଧ୍ୟ ଗୋଟେ ମାର୍କର କୋଶ୍ଚିନ୍। ବିଦ୍ୟା ହେଉଛି ବହୁଳା ବିଦ୍ୟା, ବିଦ୍ୟା ହେଉଛି ବହୁତ ବିଦ୍ୟା। ଗ କୋଶ୍ଚିନ୍, ସଂସାରେ କିମ୍ ଉପାସନୀୟମ, ଏ ବି ଏକ ମାର୍କ କୋଶ୍ଚିନ୍। ସଂସାରରେ କ'ଣ ଗ୍ରହଣ ଯୋଗ୍ୟ? ସଂସାରରେ କ'ଣ ଗ୍ରହଣ ଯୋଗ୍ୟ ନା ଯେଉଁଠି ସାରାଂଶ ଅଟେ, ସମଗ୍ର ବିଦ୍ୟା ଭିତରୁ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପି ରହିଥିବା ବିଦ୍ୟା ମଧ୍ୟରୁ ଯେଉଁଠି ଯେତିକି ସାରାଂଶ ତାହା ହିଁ ଆମର ଗ୍ରହଣଯୋଗ୍ୟ। ତାପରେ ଘ କୋଶ୍ଚିନ୍, ହଂସସ୍ୟ କାର୍ଯ୍ୟಂ କିମ୍। ଏଇଟା ଏକ ମାର୍କିଆ ହେଇପାରେ, ନଚେତ ଦୁଇ ମାର୍କିଆ ମଧ୍ୟ କରାଯାଇପାରେ। କେମିତି ନା ଏକ ମାର୍କିଆ ହେଲେ ହଂସର କାର୍ଯ୍ୟ ହେଉଛି ସେ ମାନେ ନୀର ମିଶ୍ରିତ କ୍ଷୀରରୁ କ୍ଷୀରକୁ କେବଳ ଗ୍ରହଣ କରେ, ନୀରକୁ ପୃଥକ କରେ। କିନ୍ତୁ ଦୁଇ ମାର୍କିଆ କୋଶ୍ଚିନ୍ ହେଲେ କ'ଣ କରିବ ନା ହଂସ କେବଳ ସମାଜରେ ମାନେ କ୍ଷୀର ଅଂଶ ବା ମୂଲ୍ୟବାନ ଅଂଶକୁ ଗ୍ରହଣ କରିବାକୁ ସମର୍ଥ ହେଇପାରେ, କିନ୍ତୁ ଆଉ ଅସାର ବସ୍ତୁ ବା ଜଳ ଗୁଡ଼ିକୁ ଗ୍ରହଣ ସେ କରିନଥାଏ। ଏଠି ପ୍ରସଙ୍ଗରେ ନୀତିକାର ଚାଣକ୍ୟ ଆମକୁ ଦେଇଛନ୍ତି ଯେ କ'ଣ ଆମ୍ଭେମାନେ କ'ଣ ଗ୍ରହଣ କରିବା ଉଚିତ ଅନନ୍ତ ବିଦ୍ୟା ମଧ୍ୟରୁ ନା ସାରାଂଶକୁ କେବଳ ଗ୍ରହଣ କରିବା ଉଚିତ। ସାରାଂଶକୁ ଗ୍ରହଣ କଲେ ଆମ ଜନ୍ମକାଳ ମଧ୍ୟରେ ଆମେ ତାକୁ ସ୍ୱଜୀବନ କାଳ ଭିତରେ ଆମେ ବିନିଯୋଗ କରିବାକୁ ସମର୍ଥ ହେଇପାରିବା, କିନ୍ତୁ ଅଧିକ ସବୁଯାକ ବିଦ୍ୟା ଆମେ ଅଧ୍ୟୟନ କରିବା ଉଚିତ ନୁହଁ। ଏଇଟା ହେଲା 2 ମାର୍କର ଆନ୍ସର୍। ଏଥିରୁ ଏ 4 ନମ୍ବର କୋଶ୍ଚିନ୍ରୁ ବି ମଧ୍ୟ ଏଇଟା ଏଠି କରାଯାଇ ମାନେ ଡିସ୍କସନ୍ କରିଦେଲି। ତାପରେ ଉଁ କୋଶ୍ଚିନ୍, କୁତ୍ର ବହୁ ବିଘ୍ନତା ବିଦ୍ୟତେ। ଏଥିରେ 4 ନମ୍ବର ଶ୍ଲୋକରେ 2ଟା 2 ମାର୍କିଆ କୋଶ୍ଚିନ୍ ବାହାରିବ, ତା ଭିତରୁ ଗୋଟିଏ ଆଲୋଚନା କଲି, ଆଉ ଗୋଟିଏ ଆନ୍ସର୍ ଲେଖା ହେଇଯାଇଛି। ସଂସାରରେ ଲୋକ ସଂସାରୀ ଜନ ନିଜ ଜୀବନ କାଳରେ ବହୁତ ପ୍ରତିବନ୍ଧକର ସମ୍ମୁଖୀନ ହୁଏ। ସେହି ସବୁ ବାଧାବିଘ୍ନ ସବୁ ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିନଥାନ୍ତି। ତେଣୁ ମନୁଷ୍ୟ କ'ଣ କରେ ନା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ବୁଦ୍ଧି ବିବେକକୁ ବୁଦ୍ଧି ବଳରେ ଉପଯୁକ୍ତ ମାଧ୍ୟମକୁ ଅନ୍ୱେଷଣ କରେ ବା ଖୋଜିଥାଏ, ଫଳରେ ତା ଦ୍ୱାରା ସେ ତାର କାର୍ଯ୍ୟକୁ ସମ୍ପାଦନ କରେ। ତାପରେ ଚ କୋଶ୍ଚିନ୍ 3 ମାର୍କିଆ, ସଂସାରେ କଥମ ସାରହ ଗ୍ରହଣୀୟ। ସଂସାରରେ କିଭଳି ମାତ୍ରାରେ ବା କାହିଁକି ସାର ଅଂଶତକ ଗ୍ରହଣଯୋଗ୍ୟ? ଯେହେତୁ ଆମର ଆନ୍ସର୍ ରହିଛି ସଂସାରରେ ଶାସ୍ତ୍ର ଅନେକ, ବିଦ୍ୟା ମଧ୍ୟ ବହୁତ, ମନୁଷ୍ୟର ଜୀବନ କାଳ ହେଉଛି ସେଥିରେ ସ୍ୱଳ୍ପ, ସେହି ସୀମିତ ସମୟ ମଧ୍ୟରେ ବହୁତ ଗୁଡ଼ିଏ ଶାସ୍ତ୍ର ଅଧ୍ୟୟନ ସମ୍ଭବ ନୁହେଁ। ତେଣୁ ତଦ୍ଭିନ୍ନ ସାଂସାରିକ ଜଞ୍ଜାଳ, ଏଇଟା ଗୋଟେ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ଆସିବ, ସାଂସାରିକ ଜଞ୍ଜାଳ ଜର୍ଜରିତ ଜୀବନରେ ବହୁତ ବାଧାବିଘ୍ନ ମଧ୍ୟ ଆସିଥାଏ। ତେଣୁ ସେଇ ବାଧାବିଘ୍ନ ହୁଏତ ପରିବେଶ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି ବ୍ୟକ୍ତି କ୍ୱଚିତ୍, ନଚେତ୍ ଆର୍ଥିକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଥାନ୍ତି। ତେଣୁ ଏଇ କାରଣରୁ, ଏ ବାଧାବିଘ୍ନ କାରଣରୁ ମନୁଷ୍ୟ ସୀମିତ ଶାସ୍ତ୍ରକୁ ଅଧ୍ୟୟନ କରିବା ସହିତ ତା ମଧ୍ୟରୁ କେବଳ ସାରାଂଶକୁ ଗ୍ରହଣ କରିବା ଉଚିତ। ଯେପରିକି ମାନେ ଜଳ ବା ନୀର ମିଶ୍ରିତ କ୍ଷୀରରୁ ନୀରକୁ କେବଳ ହଂସ ହିଁ ପୃଥକ କରିପାରେ, ସେହିପରି ପ୍ରଜ୍ଞାବାନ ଜନ ବା ବିଦ୍ୱାନ ବ୍ୟକ୍ତି ପଢ଼ାଯାଇଥିବା ପାଠିତ ଶାସ୍ତ୍ର ମଧ୍ୟରୁ, ଅର୍ଥ ପଢ଼ିଥିବା ଶାସ୍ତ୍ର ମଧ୍ୟରୁ ସାରାଂଶକୁ ଗ୍ରହଣ କରିବା ଉଚିତ। ତାପରେ ଲାଷ୍ଟ ଶ୍ଲୋକ 5 ନମ୍ବରର, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ଯେଉଁ, ତାର କୋଶ୍ଚିନ୍ ହେଉଛି କ'ଣ ନା ପ୍ରିୟ ବାକ୍ୟ ପ୍ରଦାନେନ ଫଳಂ କିಂ ଭବତି? ୱାନ୍ ମାର୍କ କୋଶ୍ଚିନ୍। ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା ଫଳ କ'ଣ ହୋଇଥାଏ? ଅଥବା ଜନ୍ତବଃ କେନ ତୁଷ୍ୟନ୍ତି, ଜନ୍ତୁମାନେ କିଭଳି ମାତ୍ରାରେ ସନ୍ତୁଷ୍ଟ ହୁଅନ୍ତି? ପ୍ରିୟ ବାକ୍ୟ କହିବା ଦ୍ୱାରା ମାନେ ଫଳ ଏଇଆ ହୁଏ, ସମାଜରେ ଆମ ଚତୁଃପାର୍ଶ୍ୱରେ ମାନେ ମନୁଷ୍ୟ ତଥା ମନୁଷ୍ୟେତର ପ୍ରାଣୀ ବା ଜନ୍ତୁମାନେ ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଆମେ ସମସ୍ତଙ୍କୁ ଆୟତ୍ତ କରିପାରୁ। ତାପରେ ଖ କୋଶ୍ଚିନ୍, କୁତ୍ର ଦରିଦ୍ରତା ନାସ୍ତି, କେଉଁଠାରେ ଦରିଦ୍ରତା ନଥାଏ? ଏଇଟା ୱାନ୍ ମାର୍କ କୋଶ୍ଚିନ୍। ଅଥବା କୀଦୃଶଂ ବାକ୍ୟଂ ବକ୍ତବ୍ୟಂ, କେଉଁଭଳି କଥା କହିବା ଉଚିତ? ତାର ଆନ୍ସର୍ ହେବ ଜାଣିଛ, ମଧୁର ବଚନ କହିବା ଉଚିତ। ମଧୁର ବଚନ କହିବା ଦ୍ୱାରା କ'ଣ ହୁଏ ନା ଏଇଭଳି ସେଥିରେ ସବୁ ପ୍ରାଣୀ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ମଧୁର ବଚନ କହିବାରେ ଯେହେତୁ ଆମକୁ ଅର୍ଥ ବିନିଯୋଗ କରିବାକୁ ପଡ଼େ ନାହିଁ, ସେଥିରେ ଆମେ ଦରିଦ୍ର ଭାବ ପୋଷଣ କରିବା ଅନୁଚିତ। ତାପରେ ଗ କୋଶ୍ଚିନ୍, ଜନ୍ତୁନାଂ ସନ୍ତୋଷାର୍ଥଂ କିଂ କରଣୀୟମ୍? ଏଇଟା 3 ମାର୍କିଆ କୋଶ୍ଚିନ୍। ଜନ୍ତୁମାନଙ୍କର ସନ୍ତୋଷ ପାଇଁ କ'ଣ କରିବାକୁ ହେବ ନା ବାକ୍ଶକ୍ତି ଥିବାରୁ ମନୁଷ୍ୟ ନିଜର ଇତର ପ୍ରାଣୀଙ୍କ ଠାରୁ ଭିନ୍ନ ହେଇପାରିଛି। ଆମର ମନୁଷ୍ୟର ମଧୁର ବଚନ ଓ ଆନ୍ତରିକ ସହାବସ୍ଥାନ, ଏକତ୍ର ଅବସ୍ଥାନ ହେତୁ ଆମେ ସମାଜରେ ଆଦରର ପାତ୍ର ହୋଇପାରିଥାଉ। ମନୁଷ୍ୟର ଆଚରଣ ଓ ଉଚ୍ଚାରଣ, ଅର୍ଥାତ୍ ଉଚ୍ଚାରଣ ହେଲା ବାକ୍ୟ, ଆଚରଣ ହେଲା ବ୍ୟବହାର। ତେବେ ଏଇ ଦୁଇଟି ଯାକ ମନୁଷ୍ୟକୁ କେଉଁଠି ପ୍ରିୟ କରାଇଥାଏ ତ କେଉଁଠି ଅପ୍ରିୟ ମଧ୍ୟ କରିଥାଏ। ତାହାର ପ୍ରମାଣ ସ୍ୱରୂପ ଓଡ଼ିଆ ଭାଗବତ ପ୍ରମାଣ କରିଛନ୍ତି, ମଧୁର ଅଥବା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କେବଳ ମଧୁର ବଚନ ଦ୍ୱାରା ସବୁ ଲୋକ ସନ୍ତୋଷ ଲାଭ କରନ୍ତି, କିନ୍ତୁ କଠୋର ବଚନ ଯଦି କ୍ୱଚିତ ଆମେ କହୁ, ତାଦ୍ୱାରା ଅନ୍ୟର ମାନସିକ ଆଘାତ ସୃଷ୍ଟି ହୋଇଥାଏ। ତେଣୁ ମଧୁର ବଚନ ସବୁବେଳେ କହିବା ଉଚିତ, କାରଣ ଏଥି ନିମିତ୍ତ କୌଣସି ଅର୍ଥର ଆବଶ୍ୟକତା ନଥାଏ ବା ଅର୍ଥକୁ ଆମେ ପ୍ରୟୋଗ କରିବାକୁ ପଡ଼ିନଥାଏ, ଅର୍ଥ ବିନିଯୋଗ କରିବାକୁ ପଡ଼ିନଥାଏ। ତେଣୁ ମଧୁର ବଚନ କହିବାରେ ଦରିଦ୍ରତା ପୋଷଣ କରିବା ଅନୁଚିତ। ତେବେ ପିଲାମାନେ, ଏଇ ପ୍ରକାର ପ୍ରଥମ କରି ପାଞ୍ଚଟା ଏକ ଶ୍ଲୋକର ଶ୍ଲୋକ ଏବଂ ତା'ର ପ୍ରଶ୍ନୋତ୍ତର ସବୁ ଆଲୋଚନା କରାଗଲା। ଯେଉଁଠି ଯେଉଁଠି ପ୍ରାୟତଃ 2 ମାର୍କିଆ 3ଟା ଆଲୋଚନା କରିଛି, ସେ ଆଲୋଚନାର ଲାଇନ୍ଟିକୁ ତୁମେ ଖାତାରେ ଲେଖିବ। ଲେଖିଦେଲା ପରେ ତୁମେ ଭଲ ରକମ ଏ ପାଞ୍ଚଟା ଯାକ ଶ୍ଲୋକ କଭର୍ କରିନେବ। ତାପରେ ମନେ ରହିଗଲା ପରେ ଆ ପର ଭିଡ଼ିଓରେ ପୁଣି ଦିଆଯିବ ସେଇଭଳି ସେମିତି ବିଷୟବସ୍ତୁ ଏବଂ ପ୍ରଶ୍ନୋତ୍ତର। ତେବେ ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ତୁମେମାନେ ଲାଇକ୍, ସେୟାର କର, କମେଣ୍ଟ କର। କମେଣ୍ଟ କରିବାକୁ ଭୁଲ ନାହିଁ, କାରଣ ଡିସେମ୍ବର ମାସରେ ତୁମେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ 20 ମାର୍କର। ତେଣୁ ନଭେମ୍ବରରେ ତ ଫର୍ମ ଫିଲ୍ଅପ୍, ଡିସେମ୍ବରରେ ଯେତେବେଳେ ଦେବ ତୁମକୁ ଏଇଟା ବହୁତ ସାହାଯ୍ୟ କରିବ। ତେବେ ଏଇ ସାଙ୍ଗସାଥୀଙ୍କୁ ସେୟାର କର, ନିଜେ କମେଣ୍ଟ କର, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ପ୍ରଥମ କରି ଯେତେ ନୋଟିଫିକେସନ୍ ତୁମ ପାଖରେ ପ୍ରଥମରେ ପହଞ୍ଚି ପାରିବାକୁ ସୁବିଧା ହେବ। ଆଜି ପାଇଁ ଭିଡ଼ିଓଟି ଏତିକି।